ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଲୁହାଛଡ଼ ଚୋରି କରି ବିକ୍ରି କରିବା ସାଜିଲା କାଳ। ଜଣେ ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ଅନ୍ୟ ଏକ ସିକ୍ୟୁରିଟି ଗାର୍ଡ। ହତ୍ୟାକାରୀକୁ ଗିରଫ କଲା ପୋଲିସ। ଛତ୍ରଙ୍ଗଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 109ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ସହାୟତା ପାଇଲେ 17 ଜଣ। ଆସାମର ଜୋରହାଟରେ ନୂତନ କାରିଗରୀର ତାଲିମ ନେବେ ବୌଦ୍ଧର 4 ଜଣ ବାଉଁଶ କାରିଗର, ସମ୍ବର୍ଦ୍ଧିତ କଲେ ବନଖଣ୍ଡ ଅଧିକାରୀ। ଶରୀର ପାଇଁ ମିଲେଟ୍ ଏକ ଉତ୍ତମ ଖାଦ୍ୟ ଶୀର୍ଷକ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଆୟୋଜିତ, ଭାଗ ନେଲେ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ। ସରିଲା ବୋଲବମ। ଶେଷ ସୋମବାରରେ ବୌଦ୍ଧର ଐତିହାସିକ ଗନ୍ଧାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଲାଗିଲା କାଉଡ଼ିଆଙ୍କ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟଠାରେ ଆଜି ଅପରାହ୍ନରେ ବାଉଁଶ କାରିଗରମାନଙ୍କୁ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସମ୍ବର୍ଦ୍ଧିତ କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ସିନ୍ଦୁରପଙ୍କ ଗ୍ରାମ ବନ ସୁରକ୍ଷା ସମିତିର ସଦସ୍ୟମାନେ ବାଉଁଶ କାରିଗରୀ କାମ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ସିନ୍ଦୁରପଙ୍କ ଗ୍ରାମର ବାଉଁଶ କାରିଗରମାନଙ୍କ ଉତ୍ପାଦିତ ସାମଗ୍ରୀ ସବୁ ବିଭିନ୍ନ ପ୍ରଦର୍ଶନୀରେ ପ୍ରଦର୍ଶିତ ଓ ବିକ୍ରୟ ହୋଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏବେ ଏହି ବାଉଁଶ କାରିଗରମାନଙ୍କ ଏକ ଚାରିଜଣିଆ ଦଳ ଅଧିକ ତାଲିମ ଓ କାରିଗରୀ କୌଶଳର ବିନିମୟ ଉଦ୍ଦେଶ୍ୟରେ ଆସାମର ଜୋରହାଟକୁ ଯାଉଛନ୍ତି। ଆଜି ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ଉତ୍ସବରେ ବାଉଁଶ କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଏସିଏଫ୍ ମୀନାକ୍ଷୀ କୁମାର, ଆଶିଷ କୁମାର କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗ ଦେଇଥିଲେ। ବୌଦ୍ଧର ଐତିହାସିକ ଗନ୍ଧ୍ରାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣ ମାସ ଶେଷ ସୋମବାର ଉପଲକ୍ଷେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଶ୍ରାବଣ ମାସ ହେଉଛି ଶିବଙ୍କ ଜନ୍ମ ମାସ। ଏହି ମାସରେ ଶିବଙ୍କଠାରେ ଜଳ ଲାଗି କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ବୌଦ୍ଧର ଐତିହାସିକ ଗନ୍ଧ୍ରାଡ଼ି ପୀଠ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶୈବ ପୀଠଗୁଡ଼ିକରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଗନ୍ଧ୍ରାଡ଼ିରେ ଯୁଗ୍ମ ମନ୍ଦିର ହର ଓ ହରି ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ନଦୀରୁ ଜଳ ଧରି ବହୁ ସମୟ ଧରି ଜଳଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କାଉଡ଼ିଆମାନଙ୍କ ପାଇଁ ସୁବିଧା ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ କାଉଡ଼ିଆଙ୍କ ସେବା ଲାଗି ଅନେକ ବ୍ୟବସ୍ଥା କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ବୌଦ୍ଧ ସହରର ଐତିହାସିକ ରାମନାଥ ବାବା, ଚନ୍ଦ୍ରଚୂଡ଼ ବାବା, ମାତେଙ୍ଗେଶ୍ୱର ବାବା, ପଲାସ, ସରସରା, କରଡ଼ି, ସିଦ୍ଧପୁର, ରାମଗଡ଼, ହରଭଙ୍ଗା, ହରେକୃଷ୍ଣପୁର ଆଦି ଶୈବପୀଠରେ ମଧ୍ୟ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତ୍ରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ 109ଟି ଅଭିଯୋଗର ତତ୍କାଳ ସମାଧାନ କରିଛନ୍ତି। ଏହା ସହିତ 17 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 145 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 136 ଗୋଟି ବ୍ୟକ୍ତିଗତ ମାମଲା ଓ 9 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 109 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17 ଜଣଙ୍କୁ 79,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାରିଆନ୍ସ ମିଞ୍ଜ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ହରଭଙ୍ଗା ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ସରକାରୀ ବାଳିକା ହାଇସ୍କୁଲଠାରେ ଆଜି ଏକ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଆୟୋଜିତ ହୋଇଛି। ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଘନଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସେମିନାରରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦରା କୁଜୁରୁ, ଶିକ୍ଷାବିତ୍ ଦୀନବନ୍ଧୁ ପତି ଯୋଗ ଦେଇଥିଲେ। ବିଜ୍ଞାନ ନିରୀକ୍ଷକ ଜୟନ୍ତ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ସେମିନାରରେ ଶରୀର ପାଇଁ ମିଲେଟ୍ ଏକ ଉତ୍ତମ ଖାଦ୍ୟ ନେଇ ଅତିଥିମାନେ ଆଲୋଚନା କରିଥିଲେ। ସେମିନାରରେ ଜିଲ୍ଲାର ସମସ୍ତ ବ୍ଲକରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ସରକାରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଜା ପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସେମିନାରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଯୋଗୀ ଭୋଗରାଠାରେ ହୋଇଥିବା ସିକ୍ୟୁରିଟି ଗାର୍ଡ ହତ୍ୟା ମାମଲାର ହତ୍ୟାକାରୀ ପ୍ରକାଶକୁ ପୋଲିସ ଗିରଫ କରିଛି। ଯୋଗୀ ଭୋଗରା ରେଲୱେ ବ୍ରିଜ୍ଠାରେ ଗତ ରାତିରେ ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜଗିଥିବା ସିକ୍ୟୁରିଟି ଗାର୍ଡକୁ ହତ୍ୟା। ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ହାଣିଲା ଅନ୍ୟ ଜଣେ ସିକ୍ୟୁରିଟି। ମୃତକ ହେଲେ ରାଉତବାହାଲ ଗ୍ରାମର ରଞ୍ଜନ ପ୍ରଧାନ। ଖୁଣ୍ଟିଆପଡ଼ା ଗ୍ରାମର ହତ୍ୟାକାରୀ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା। ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଜହ୍ନାପଙ୍ଗ ଫାଣ୍ଡି ଅନ୍ତର୍ଗତ ଯୋଗୀଭୋଗରା ଗ୍ରାମରେ ନିର୍ମାଣାଧୀନ ରେଳ ପ୍ରକଳ୍ପ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ହୋଇଛନ୍ତି। ତେବେ ଗତକାଲି ଦୁହିଁଙ୍କ ମଧ୍ୟରେ ବିଳମ୍ବିତ ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଉଗ୍ରରୂପ ନେବା ପରେ ଏହା ଏକ ହତ୍ୟାକାଣ୍ଡରେ ପହଞ୍ଚିଥିଲା। ଖୁଣ୍ଟିଆପଡ଼ା ଗ୍ରାମର ପ୍ରକାଶ ବେହେରା ଟାଙ୍ଗିଆରେ ରଞ୍ଜନକୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ରଞ୍ଜନଙ୍କ ମୃତ୍ୟୁ ହୋଇଯାଇଥିଲା। ଅବକାରୀ ବିଭାଗ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 400 ଲିଟର ମହୁଲ ପୋଚ ଓ 33 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ତିନି ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ଦମାମୁଣ୍ଡା ଗ୍ରାମରେ ଆଜି ଚଢ଼ାଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବରୁଣ ସଲାମାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଦ୍ୱାରା ରାଧାନଗର ଗ୍ରାମରେ ଆଜି ଚଢ଼ାଉ କରାଯାଇ 7 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ମୀନାକ୍ଷୀ ବେହେରାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହିପରି ସୁଲିଆ ଗ୍ରାମ ରାସ୍ତାରେ ଆଜି ଚଢ଼ାଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ସୁଭଦ୍ରା ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ଉମା ଗ୍ରାମରେ ଚଢ଼ାଉ କରାଯାଇ 400 ଲିଟର ମହୁଲ ପୋଚ, ମଦ ତିଆରି ସାମଗ୍ରୀ ଓ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ମୋବାଇଲ ସ୍କ୍ୱାଡ୍ ଏଏସ୍ଆଇ ଅଞ୍ଜନ କୁମାର ଜେନା, ଅବକାରୀ ଥାନା ଅଧିକାରୀ ସୁରେନ୍ଦ୍ର ଡାକୁଆ, ଏଏସ୍ଆଇ ରେଣୁପ୍ରିୟା ଭୋଇଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।